ଆମ ଏକ୍ସପେରିମେଣ୍ଟରେ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆମେ ଆଜି ଗୋଟେ ଏକ୍ସପେରିମେଣ୍ଟ କରିବା। ଆମେ କିଛି ରିସାଇକେଲ୍ ପ୍ରକ୍ରିୟା ଚାଲୁ କରିବା ବୋଲେ ଏକ ସାମାନଟାକୁ ଗୋଟେ ଥରେ ୟୁଜ୍, ସେକେଣ୍ଡ ଟାଇମ୍ ହେଲେ ୟୁଜ୍ କରିବା। ଆମେ ରିସାଇକେଲ୍ କହୁଛନ୍ତି, ସେଇଟା ରିସାଇକେଲ୍ କରୁଛନ୍ତି। ବୋଲେ ଗୋଟେ ସାମାନଟାକୁ ବାରମ୍ବାର ୟୁଜ୍ କରିବା, ଥରରୁ ଦୁଇଥର ୟୁଜ୍ କରିବା, ତାକୁ କହୁଛି ରିସାଇକେଲ୍ କରୁଛନ୍ତି ପ୍ରକ୍ରିୟା। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଯାକ କିଛି ଆଲକୋହଲର ବୋତଲ ମାନଙ୍କ ସେମାନଙ୍କ କିଛି ଆମେ ସଂଗ୍ରହ କରୁଛୁ। ତାକୁ ଆମେ ଆଜି ଆଲକୋହଲ ବୋତଲକୁ ଆଜି ଆମେ ଗ୍ଲାସ୍ରେ କନଭର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଚାଲୁ କରିବା। ଭିଡ଼ିଓ ଚାଲୁ କରିବାରୁ କହିଦେଉଛି ଯେ ଏ ଭିଡ଼ିଓରେ ଫ୍ୟାମିଲିର ବଡ଼ ଲୋକ ସାହାଯ୍ୟରେ କିନ୍ତୁ ଭିଡ଼ିଓ ବନା ଚାହୁଁଛନ୍ତି, ବଡ଼ ଲୋକ ସାହାଯ୍ୟରେ କରିବେ, ନହେଲେ ବିଲକୁଲ ବି ଆକୁ କରିବେ ନାହିଁ। କାରଣ ଏ ବହୁତ ଫୁଲ୍ ରିସ୍କ, କାରଣ ନା କାଞ୍ଚ ହାତରେ ଫାଟିବାର ଅଛି, ଏଥିରେ କିଛି ନିଆଁ ଲାଗିବାର ବି ସମ୍ଭାବନା ଅଛି। ସେଥିପାଇଁ ବୋଲି ବିଲକୁଲ ବି ଘରେ ଟ୍ରାଏ କରନ୍ତୁ ନାହିଁ। ଯଦି ଟ୍ରାଏ କରୁଛନ୍ତି, ଯଦି ବି ଆପଣଙ୍କର ଫ୍ୟାମିଲିର କୋଇ ବଡ଼ ଲୋକ ମାଧ୍ୟମରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଚାଲୁ କରିବା। ଆକୁ ଆମେ ପ୍ରଥମେ ଆକୁ ଆମେ କଟିବାର ପଡ଼େ ପ୍ରୋସେସିଂଟା ମୁଁ କହୁଛି ଫ୍ରେଣ୍ଡସ୍। ଆକୁ ଆମେ କାଟିବା ପାଇଁ ହେଲେ ପ୍ରଥମେ ଆମେ କିଛି ସାମଗ୍ରୀର ଆବଶ୍ୟକ ଅଛି। ସବୁଠୁ ପ୍ରଥମେ ଆମେ କିଛି ଦଉଡ଼ି ଦରକାର ପଡ଼ିବ। ତାପରେ ଆମେ ନେଇଛୁ ଆଲକୋହଲ ନେଇଛୁ। ଆପଣମାନେ ନେଇପାରିବେ ପେଟ୍ରୋଲ, ନହେଲେ କିରାସିନି, ଡିଜେଲ, ଯେକୌଣସି ମାଧ୍ୟମରେ ଜଳ ପଦାର୍ଥ ମାଧ୍ୟମରେ ଆପଣମାନେ ଟ୍ରାଏ କରିଥିବେ। ଆମ ପାଖରେ ଆଲକୋହଲ ଥିଲା କିଛି ମାତ୍ରାର, ସେଥିପାଇଁ ଆମେ ଆଲକୋହଲ ୟୁଜ୍ କରୁଛୁ ଆକୁ କଟିଂ କରିବା ପାଇଁ ବୋଲିକିରି। ଆଲକୋହଲ କିଛି ଆଉ ଦରକାର ପଡ଼ିବ। ଆମକୁ ଲାଇଟର ଗୋଟେ ଦରକାର ପଡ଼ିପାରେ, ଲାଇଟର ଗୋଟେ। ଏତିକି ମାଧ୍ୟମରେ ଆମେ କରିବା। ସବୁଠୁ ପ୍ରଥମେ ଆମେ ରସି କ'ଣ କରିବା, ତାକୁ ସାଇଡ଼ରେ ଚାରି ଗୋଟେ ବାନ୍ଧି ଦେବା। ପ୍ରଥମେ ଆମେ ମେଜରମେଣ୍ଟ ନେବା, ଆମେ ଗ୍ଲାସଟାକୁ କେତିକି ମାଧ୍ୟମରେ ଆମେ ମାପିବା, ପ୍ରଥମେ ମେଜରମେଣ୍ଟ ନେବା। ସେଇଟା ପ୍ରଥମେ ଆମେ ଆକୁ ଏଇଠୁ କାଟିବା। ସେଥିପାଇଁ ଆମେ ଆକୁ ପ୍ରଥମେ ଆକୁ ଏଇଠି ବାନ୍ଧିଦେବା। ସମାନ ମେଜରମେଣ୍ଟ ବାନ୍ଧିବାକୁ ପଡ଼ିବ, କାରଣ ନା ଯେଉଁଠି ଆମେ କ'ଣ ରସିଟା ବାନ୍ଧିବା ଦ୍ୱାରା ସେଇଟା ହିଟ୍ ପ୍ରଡ୍ୟୁସ୍ କରିବ। ହିଟ୍ ପଡ଼ିବା ସହିତ ଗ୍ଲାସଟା ଆମର ଗରମ ଥିବ। ଆପଣମାନେ ଯଦି ଆମେ ନର୍ମାଲ୍ ପାଣି ନେଇଛୁ, ଆପଣ ଯଦି ଏତେ ବରଫ, ଯଦି ଆପଣ ବରଫ ଟିକେ ବେଶୀ ଥଣ୍ଡା ପାଣି ୟୁଜ୍ କରିବେ ବୋଲେ ବହୁତ ଶୀଘ୍ର ଫୁଟିବ। ତାପରେ ଆମେ ଆଲକୋହଲରେ ଡିପ୍ କରିବା ବୋଲେ ଆଲକୋହଲରେ ପୁରା ମାତ୍ରାରେ ଦଉଡ଼ି ମାଧ୍ୟମରେ ଆଲକୋହଲ ପୁରା ପକାଇବା ସାଇଡ଼୍ ସାଇଡ଼୍। ଆଲକୋହଲ ବହୁତ ଦୂରରେ ରଖିଦେବା, ଯାହାଦ୍ୱାରା ବହୁତ ରିସ୍କ ଜିନିଷ। ପ୍ରଥମେ ଆମ ହାତର ପଛଟା, କାରଣ ଆମ ହାତର ଆଲକୋହଲରେ ପୁରା ଭର୍ତ୍ତି ହେଇଥିଲା। ତାପରେ ଆମେ ଆକୁ ଫାୟାର କରି ଲଗେଇବା ନିଆଁଟା। ବର୍ତ୍ତମାନ ତାକୁ ଆମେ ଚାରିଆଡ଼େ ରବ୍ କରିବା ଆସ୍ତେ ଆସ୍ତେ। ଏବେ ଯେଉଁ ଆମେ ନିଆଁ ଲଗେଇଲେ ତା ଦ୍ୱାରା କ'ଣ ହେବ ଜାଣନ୍ତି ନା, ସେ ଜାଗାଟାରେ ହିଟ୍ ପ୍ରଡ୍ୟୁସ୍ ହେବ, ଯାହାଦ୍ୱାରା ବହୁତ ଜାଗା ଗରମ ସୃଷ୍ଟି ହେବ। ତାପରେ ଆମେ ଯଦି ପାଣିରେ ଆକୁ ଯଦି ରବ୍ କରିବା, ସେ ଗ୍ଲାସଟା ସେଠି ଫାଟିଯିବ ସେଇଠି ଜାଗାରେ। ଆକୁ ଆପଣ ସେଫ୍ଟି ସହିତ କରିବ। ଆମ ପାଖରେ କିଛି ସେଫ୍ଟି ୟୁଜ୍ କରିନୁ, ଆପଣମାନେ ଏଇଟା ବି କରିବେନି ମୁଖ୍ୟତଃ। ଆଉ କିଛି ସମୟ ପର୍ଯ୍ୟନ୍ତ ତାକୁ ଜଳିଆ ଛାଡ଼ିଦେବା, କାରଣ ଯେତେ ହିଟ୍ ରହିବ ସେତେ ଶୀଘ୍ର ସାଇଜ୍ରେ ଆମର କ'ଣ ସାଇଡ଼୍ରେ ଡିଭାଇଡ଼ ହେବାର ସମ୍ଭାବନା ଥାଏ। ସେଥିପାଇଁ ଆମେ କିଛି ସମୟ ଆକୁ ଛାଡ଼ିଦେବା ଏଟାକୁ। ଫ୍ରେଣ୍ଡସ୍, ଏବେ ଆମେ ଆକୁ ପାଣିରେ ଭିତରେ ପେଷ୍ଟ କରିବା, କ'ଣ ହେଉଛି ଦେଖିବା।
ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ସହିତ ଗୋଟେ ଘଟଣା ଘଟିଯାଇଛି। କ'ଣ ଫ୍ରେଣ୍ଡସ୍, ଆମେ ବୋତଲଟା ଆମେ ଉଲ୍ଟା ପକାଇବା କଥା, ଯାହାଦ୍ୱାରା ସେ ସେପ୍ କାଟେ। ଦେଖିପାରୁଥିବେ ଏପଟ ଯେଉଁ ଆମର ଉପର ପଟ ଥିଲା ପୁରା ସାଇଜ୍ରେ କାଟି ହେଇଛି। ଯେଉଁଟା ଆମେ ପାଣି ଭିତରେ ଯେଉଁ ପକାଇଥିଲେ ସେଇଟା କ'ଣ ଅଛି, କାଞ୍ଚଟା ପୁରା ଫାଟି ଯାଇଛି। ବର୍ତ୍ତମାନ ଆପଣମାନେ ଟ୍ରାଏ କରିବେ ଯଦି ତାକୁ ଦେଖିପାରୁଥିବେ, ସେଇଟା ଆମ ଗୋଜିଆ ପଟଟା ଯେଉଁ ନାକି ଯେପଟେ ଆମେ ପାଣି ଯେଉଁ ଖାଲି କରୁଛନ୍ତି ସେଇଟା ପାଣି ଭିତରକୁ କରିବା, ଆଉ ଯେଉଁ ପାଣି ଯେଉଁ ଆପଣ ଦରକାର ସେପ୍ରେ ଯେଉଁ ଗ୍ଲାସ୍ ପାଇଁ ବନେଇବା ସେଇଟା ଉପରୁ ରଖିବା, ଯାହାଦ୍ୱାରା କ'ଣ ସେଇଟା ତାର ଯେଉଁ ହିଟ୍ଟା ପଡ଼ୁଛ ସେ ବର୍ତ୍ତମାନ ଗୋଟେ ଜାଗାରେ ପ୍ରେସର କ୍ରିଏଟ୍ ହେଇକି ଫାଟିବ ଆରାମସେ। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଏଇ ଟାଇପ୍ କିଛି ହେଲା। ଏବେ ଆମେ ଆଉ ଗୋଟେ ଟ୍ରାଏ କରିବା। ସେଇଟା କ'ଣ ଆମେ ଗୋଜିଆ ପଟା ପାଣି ଭିତରେ ଢାଳିବା, ସେଇଟା ସେପ୍ କଟି ହେଉଛି ନା ଅଲଗା କ'ଣ ହେଉଛି ତେଣୁ ଦେଖିବା। ମୋ ମତରେ ସେଇଟା ସେପ୍ କାଟିବ, ଟିକେ ଆଙ୍କ ପାଖ ରହିପାରେ, କିନ୍ତୁ ପୁରା ପରଫେକ୍ଟ କାଟି ହେବ। ଚାଲନ୍ତୁ ଟ୍ରାଏ କରିବା ଏବେ କଡ଼ାଇ କ'ଣ ହେଉଛି ଦେଖିବା।
ଫ୍ରେଣ୍ଡସ୍, ଦେଖିବା ଏବେ ଆପଣ ଦେଖନ୍ତୁ ପୁରା କଟିଯାଇଛି ପ୍ରପର୍। ଆପଣ ଦେଖିବା କଢ଼ାଇ ହେଇଛି, ଦେଖିପାରୁଥିବ ଫ୍ରେଣ୍ଡସ୍, କଟିଯାଇଛି, କିନ୍ତୁ ଆମେ ଆକୁ କିଛି ପଲିସ୍ କରିବାକୁ ପଡ଼ିବ। କାରଣ ଫ୍ରେଣ୍ଡସ୍, ଏଇଟା ଏବେ କିଛି କଟିଂ ହେବ, ଆମେ କଟିଂ କରୁଛନ୍ତି। ତାପରେ ଆମେ ଦେଖିବା ଆକୁ ପଲିସ୍ କଢ଼ାଇ ବି କଢ଼ାଇ ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, କାଲି ବହୁତ ରାତି ହେଇଗଲା, ସେଥି ଯୋଗୁଁ ଭିଡ଼ିଓ ବନେଇ ପାରୁନଥିଲୁ, ଲେଟ୍ ହେଲା। ତେଣୁ ଚାଲନ୍ତୁ ଆଜି ଏମିତି ଆମେ ପଲିସିଂ କରିବା ପାଇଁ ବୋଲି କିଛି ସରୁ ବାଲି କାଗଜ ଆଉ କିଛି ମୋଟାର ବାଲି କାଗଜ ଦରକାର ପଡ଼ିବ। ତାକୁ ଆମେ ତଳେ ରବ୍ କରିବା, ଯାହାଦ୍ୱାରା କ'ଣ ହେବ, ତାର ଯେଉଁ କାଞ୍ଚର ଯେଉଁ ପାର୍ଟିକାଲ ଥିବ, ଯେଉଁ ଆମର ପାଟିରେ ପଡ଼ିବା ସମ୍ଭାବନା ଥିବ, ପାଟିରେ ହାତରେ ପଡ଼ିବା ସମ୍ଭାବନା ଥିବ, ସେଗୁଡ଼ା ପୁରା କଟିଯିବ। ଆପଣ ସରୁ ବାଲି କାଗଜ, କିଛି ମୋଟା ବାଲି କାଗଜ ଦରକାର ପଡ଼ିବ କିଛି। ଆମେ ଦେଖିବା କ୍ଲିକ୍ ବି ଦେଖ। ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ଆମର ଗ୍ଲାସ୍ କଟିଂ ହେଇ ରେଡ଼ି ହେଇଛି। ବର୍ତ୍ତମାନ ଆମେ କେତେ ଗ୍ଲାସ୍ରୁ ବର୍ତ୍ତମାନ ଆମ ତିନିଟା ଗ୍ଲାସ୍ ଫାଇନାଲ୍ କଟି ସାରିଛି। ଆମେ ଦେଖିବା ଏବେ ତିନିଟା ଗ୍ଲାସ୍ରେ ଆମ କିଛି ଗ୍ଲୁ ଲାଗିଛି, ସେ ଗ୍ଲୁ ଦ୍ୱାରା ରିଭ୍ୟୁ କରିବା, କୋଉଟା ରିଭ୍ୟୁ ହେଉଛି ଦେଖିବା। ଏବେ ଟ୍ରାଏ କରିବା। ଗ୍ଲୁ ରିଭ୍ୟୁ କରିବା ପାଇଁ ହେଲେ ପ୍ରଥମେ ଆମକୁ କିଛି ଆଲକୋହଲର ମାତ୍ରା ଦରକାର ପଡ଼ିବ। ଆଲକୋହଲ ମାଧ୍ୟମରେ ଆମେ ଗ୍ଲୁ ରିଭ୍ୟୁ କରିବା ଚେଷ୍ଟା କରିବା।
ଆପଣ ଯଦି ଘରେ ଟ୍ରାଏ କରୁଛନ୍ତି ବୋଲେ ଆଲକୋହଲ ନହେଲେ ଆପଣଙ୍କର ହେୟାର ରିମୁଭର ତା ଭିତରୁ କଡ଼ା ବି ୟୁଜ୍ କରିପାରିବେ, ଯାହାଦ୍ୱାରା କି କ'ଣ ଆମେ ଯେକୌଣସି ଜାଗାରେ ବି ଅଠା ଗ୍ଲୁ ଲାଗିଥିବ ବୋଲେ ସେଇଟା ପୁରା ଆରାମସେ ଛାଡ଼ିପାରିବ ସବୁ। ଆପଣ ପ୍ରଥମେ ଆକୁ ୟୁଜ୍ କରିବା ପାଇଁ ହେଲେ ଆମେ କିଛି କଟନ୍ ଆବଶ୍ୟକ ଥାଏ। କଟନ୍ ଦ୍ୱାରା କ'ଣ ସଫା କରିବ ବୋଲେ, ଯାହାଦ୍ୱାରା ଆଲକୋହଲଟା ପକାଇଲା ପରେ କଟନ୍ ଦ୍ୱାରା ସେ ପ୍ରପର୍ ସେ ସଫା ହେଇପାରିବ। ଆମକୁ କିଛି ଆକୁ ପ୍ରୋସେସିଂ କରିବା ପାଇଁ କିଛି ସମୟ ଲାଗିବ, ସେଥିପାଇଁ ବୋଲିକିରି ମୁଁ ଭିଡ଼ିଓ କିଛି ସ୍ପିଡ଼ ମୋଡ଼ରେ ନେଇଯିବି। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଆମର ଗ୍ଲୁ ସଫା ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, କ୍ଲିକ୍, ସ୍ପିଡ଼ ମୋଡ଼ ଅନ୍।
ଫ୍ରେଣ୍ଡ, ଫାଇନାଲି ଆମର ସବୁ ଜାଗାରୁ ରିମୁଭ୍ ହେଇସାରିଛି ଷ୍ଟିକରିଂ। ଫ୍ରେଣ୍ଡସ୍, ଦେଖ, ଏଇଟା ପୁରା ଆମର ହ୍ୟାଣ୍ଡମେଡ୍। ଆପଣମାନେ ଭାବୁଥିବେ ଆମେ କେଉଁଠୁ ଗ୍ଲାସ୍ ଆଣିକି ଆପଣ ଦେଖିପାରୁ, ସେଇଟା କିଛି ନାହିଁ। ପୁରା ଏଇଟା ହ୍ୟାଣ୍ଡମେଡ୍ ଦେଖିପାରୁଥିବ। କିଛି ଆମେ ଆର ଦେଖନ୍ତୁ, ପୁରା ଆମର ଫିନିସିଂ ଆସିନି। ଯେଉଁ ଜାଗାରେ ଏମିତି ଫାଟି ରହିବା କଥା, ସେଇଟା ଫାଟି ଅଛନ୍ତି ପୁରା। ଯେଉଁଟା ଥିବା କଥା, ଖାଲି ଆମେ କ'ଣ ଫିନିଶ ଦେଇଦେଇଛୁ, ଯାହାଦ୍ୱାରା କି ଆମ ହାତରେ ଦେଖନ୍ତୁ, ଏଇଟା ବି ରଫ୍ କଲେ ବି କିଛି ପଶିବନି ଆମ ହାତରେ। ଦେଖନ୍ତୁ, ପଶିବନି। କାରଣ ନା ଆକୁ ଆମେ ଯେଉଁ ଲୁକିଲା ଭାଗ ଯେଉଁ ଥିଲା ନା, ତାକୁ ଆମେ ଆଉ ପୁରା ହଟେଇ ଦେଇଛୁ। ଘଷିବା ଦ୍ୱାରା କ'ଣ ହେଉଛି, ଲୁକିଲା ଭାଗ ଯେଉଁ ସବୁ ଜାଗା ଯେଉଁ ଗୋଜା ଗୋଜା ଥିବ ବୋଲେ, ହାତରେ ବାଜିବା ଯେଉଁ ସମାନ ଥିବ, ହାତରେ ନହେଲେ ପାଣି ପିଇଲା ଯେଉଁ ସମାନ ଥିବ, ସେଇଟା ବଲକା ବିଲକୁଲ ବି ରହିବ ନାହିଁ। ଚલો ଫ୍ରେଣ୍ଡସ୍, ଆମ ରିସାଇକେଲ୍ ଟାଇପ୍ ହେଉଛି ଆପଣ ଶିଖିବା ପାଇଁ ଯାଉଥିଲୁ। ଫ୍ରେଣ୍ଡ, ଆପଣ ଯେଉଁ ଗୋଟେ କାଞ୍ଚଟା ଗୋଟେ ଥରେ ୟୁଜ୍ କଲା ପରେ ଆକୁ ଫୋପାଡ଼ି ଦେଉଛନ୍ତି। ଆମେ ଆଜି ଆମକୁ ଶିଖାଇ ଦେଲେ ଆମେ ଆକୁ କ'ଣ ୟୁଜ୍ କଲେ ବାରମ୍ବାର କେଉଁ ଟାଇପ୍ ୟୁଜ୍ କରିପାରିବା। ଗୋଟେ ଗ୍ଲାସ୍ଟାକୁ ଗୋଟେ ଜିନିଷଟା ଅନ୍ୟ ଜିନିଷ ପରିବର୍ତ୍ତନ ଗୋଟେ ଟାଇପ୍ ହେଉଛି। ଆମେ କ'ଣ ଗୋଟେ କଲୁ, ଗୋଟେ ପୁଣି ସେଟା। ଜୟ ହିନ୍ଦ, ଜୟ କିଷାନ।